କିସ୍ ଭୀମଭୋଇ ରିସର୍ଚ୍ଚ ଚେୟାର ପକ୍ଷରୁ ଭୀମଭୋଇ ସିରିଜ୍ 2 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଥିମ୍ ଥିଲା "The Relevance of Bhima Bhoi in the Present Social Scenario" ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ କିସ୍ର ସାଂସ୍କୃତିକ ଗ୍ରୁପ୍ ପକ୍ଷରୁ ଭୀମଭୋଇଙ୍କ ଉପରେ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିଲେ ବିଶ୍ୱବିଦ୍ୟାଳୟର କୁଳପତି professor Deepak Kumar Behera, registrar doctor Prashant Kumar Routray, chair professor Harish Chandra Sahu, Sambalpur GM ବିଶ୍ୱବିଦ୍ୟାଳୟର ଭିସି ପ୍ରଫେସର ଏନ୍ ନାଗରାଜୁ, କିସ୍ ବିଶ୍ୱବିଦ୍ୟାଳୟର ଚେୟାର ପ୍ରଫେସର ହରିଶ୍ଚନ୍ଦ୍ର ସାହୁ, ବ୍ରହ୍ମପୁର ଏବଂ ସମ୍ବଲପୁର ପୂର୍ବତନ ରେଜିଷ୍ଟ୍ରାର ପ୍ରଫେସର ପବିତ୍ର ମୋହନ ନାୟକ, ଜିଏମ୍ ୟୁନିଭର୍ସିଟିର ଭୀମଭୋଇ ରିସର୍ଚ୍ଚ ଚେୟାରର ପ୍ରଫେସର ପ୍ରଦୀପ କୁମାର ପଣ୍ଡା ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ଭୀମଭୋଇଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
ରିସର୍ଚ୍ଚ ଚେୟାର ତରଫରୁ Distinguished Lecture Series 2 ହେଉଛି। ଆଉ ଭୀମଭୋଇ ରିସର୍ଚ୍ଚ ଚେୟାରରେ ଏଇଟା ଗୋଟେ ଗର୍ବର କଥା, କାହିଁକିନା ଆମେ ଭୀମଭୋଇଙ୍କର ଫିଲୋସଫି, ଭୀମଭୋଇଙ୍କର ଥଟ୍କୁ ଏଇ ଲେକ୍ଚର ମାଧ୍ୟମରେ ପ୍ରକାଶ କରିବୁ। ଆମେ ଏଇଟାକୁ ମଧ୍ୟ ପବ୍ଲିଶ କରିବୁ, ଡିଷ୍ଟିଙ୍ଗୁଇଶ ଲେକ୍ଚର ସିରିଜ୍ 2ରେ ପବ୍ଲିଶ କରିବୁ। ଏଇଟା କିସ୍ ଭୀମଭୋଇ ରିସର୍ଚ୍ଚ ଚେୟାରର ୟୁନିକ୍ କାମ। ଆଉ ଆମେ ମଧ୍ୟ ପ୍ଲାନ୍ କରିଛୁ ଯଦି ଯେତେକ ଭଜନ ଆମେ ହେଇଛି, ତାକୁ ଆମେ କିସ୍ର ରେଡ଼ିଓ ଷ୍ଟେସନ ମାଧ୍ୟମରେ ୟାକୁ ଆମେ ରେକର୍ଡ଼ିଂ କରି ମଧ୍ୟ ଆମେ ଛାଡ଼ିବୁ ତାକୁ।